ଏଇ ଦେଖ ପିଲାମାନେ, ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଏଜୁକେସନର 6 ଗୋଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ଆଗାମୀ ତୁମର ଯେଉଁ ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ ହେବା ପାଇଁ ଯାଉଅଛି ନା, ସେଇ ବୋର୍ଡ଼ ଏକ୍ଜାମ୍ରେ ନିହାତି ଆସିଥିବ। ଆସିଥିବ କ'ଣ ପିଲାମାନେ? 100ରୁ 100% ଏଇ 6 ଗୋଟି ପ୍ରଶ୍ନରୁ ହିଁ ଆସି ସାରିଲାଣି। ବୁଝିହେଲା? କେବଳ ତୁମର ଦେଖିବାର ବାକି ଅଛି। ତ ସେଇ 6 ଗୋଟି ସିଲେକ୍ଟେଡ଼ ପ୍ରଶ୍ନ କ'ଣ, ତୁମେ ଏବେ ଯଦି ଜାଣିଯାଉଛ, ତାହେଲେ ତୁମର ପ୍ରାକ୍ଟିସ୍ ମଜବୁତ ଆକାରରେ ହେବ ଆଗାମୀ ସମୟରେ, ଆଉ ଯେଉଁ କିଛି ଅଳ୍ପ ସମୟ ରହିଲା, ଏବଂ ତୁମେ ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ତକକୁ ପ୍ରାକ୍ଟିସ୍ କରିକି ଯିବ ଏବଂ ଏକ୍ଜାମ୍ ଖାତାରେ ଲେଖିକି ଆସିବ। ବୁଝିହେଲା? ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ଦେଖିବା ପାଇଁ ପ୍ରୟାସ କର ଯେ ସେ ସିଲେକ୍ଟେଡ଼ ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ତକ କ'ଣ, ଯେଉଁଟା ଆସିବା ପାଇଁ ଯାଉଅଛି ବା ଆସି ସାରିଲାଣି। ଓକେ, ତ ଦେଖ, ପ୍ରଥମ ପ୍ରଶ୍ନ ଏଠାରେ ଯେଉଁ ଆସିବାକୁ ଯାଉଅଛି ସେଇଟା କ'ଣ କହିଲେ? ପ୍ରଥମ ଚାପ୍ଟର ଅନୁଯାୟୀ ମୁଁ ପ୍ରୁଫ୍ର ସହିତ କେଉଁ ପ୍ରଶ୍ନ ଆସିବ ଦେଖ, ମୁଁ ଅପସନ୍ ଆକାରରେ ମୁଁ ଏଠାରେ ଲେଖିଅଛି। ପ୍ରଥମ ଯେଉଁ ଚାପ୍ଟର ରହିଛି, ଶିକ୍ଷାବିତ୍ମାନଙ୍କର ଅବଦାନ ରହିଅଛି ଯେଉଁ ପାଠଟି ପିଲାମାନେ, ସେ ଅବଦାନ ମଧ୍ୟରେ 5 ଜଣ ଶିକ୍ଷାବିତ୍ ରହିଛନ୍ତି। କିନ୍ତୁ 5 ଜଣ ଶିକ୍ଷାବିତ୍ଙ୍କ ମଧ୍ୟରୁ କେବଳ ଏଠାରେ 3 ଜଣ ଶିକ୍ଷାବିତ୍ଙ୍କର ନାମ ଲେଖା ହେଇଛି। ଦେଖ, ଗୋଟିଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଏବଂ ରୁଷୋ। ଏଇ 3 ଶିକ୍ଷାବିତ୍ଙ୍କ ଯେଉଁ ଶିକ୍ଷା କ୍ଷେତ୍ରକୁ ଅବଦାନ ରହିଅଛି, ସେଇ ଅବଦାନରୁ ହିଁ ଆସିବ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍। ବୁଝିହେଲା? କେତୋଟି? ଏଇ ତିନୋଟି ଥିରୁ ତିନି ଗୋଟି ଶିକ୍ଷାବିତ୍ଙ୍କ ମଧ୍ୟରୁ ଆସିବ ଗୋଟିଏ। ତ ସେଇ ପ୍ରଶ୍ନ କ'ଣ କ'ଣ ଦେଖ। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା କାହାର? ମହାତ୍ମା ଗାନ୍ଧୀଙ୍କର କ'ଣ ଶିକ୍ଷା କ୍ଷେତ୍ରକୁ ଯେଉଁ ଅବଦାନ ରହିଅଛି ସେଇଥିରୁ ହିଁ ଏଇଟା ପ୍ରଶ୍ନଟି ନିଆଯାଇଛି ପିଲାମାନେ। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାପରେ ରହିଛି ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର ଏବଂ ତା ସହିତ ରହିଛି ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ଏହି ତିନି ପ୍ରଶ୍ନରୁ ପିଲାମାନେ 2024 ବୋର୍ଡ଼ ଏକ୍ଜାମରେ ଗୋଟିଏ ପ୍ରଶ୍ନ ନିହାତି ଦେଖିବ। ସାର୍ଙ୍କ ଏଇଟା 100ରୁ 100% ଗ୍ୟାରେଣ୍ଟି। ବୁଝିହେଲା ରେ ପିଲାମାନେ? ଏଇଟା ହେଲା ସାର୍ଙ୍କର 100 ଟୁ 100% ଗ୍ୟାରେଣ୍ଟି ଯେ ଏଇ ତିନି ପ୍ରଶ୍ନରୁ ନିହାତି ଆସିବ। ଏବଂ ସାର୍ଙ୍କ ତରଫରୁ ଯଦି ପୁଣି ଏଇ ତିନି ପ୍ରଶ୍ନରୁ କେଉଁଟା 2024ରେ ଆସିବ କହିଲେ, ଏଇ ସତ୍ୟବାଦୀ ବନ ବିଦ୍ୟାଳୟକୁ ଦେବେ କେତେ? 80%। ଏଇଟା 80% ଆସିବ ନିହାତି ଭାବରେ। ଆଉ ରୁଷୋଙ୍କ ଶିକ୍ଷା ସମ୍ପର୍କିତ ଅବଦାନ ଧାରଣା ଗୁଡ଼ିକୁ ବର୍ଣ୍ଣନା କରେ, ଏଇଟା ଆସିବ 20% ଚାନ୍ସ ଅଛି। ବୁଝିହେଲା? 100% ଏଥିରୁ ଗୋଟିଏ ନିଶ୍ଚିତ ଭାବରେ ଦେଖିବ। ଆଗାମୀ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ହେଇଗଲା ପିଲାମାନେ। ତ ଦେଖ, ଆଗାମୀ ପ୍ରଶ୍ନ ଶିକ୍ଷଣ ପ୍ରକ୍ରିୟା ଯେଉଁ ଚାପ୍ଟରଟି ରହିଛି, ସେ ଶିକ୍ଷଣ ପ୍ରକ୍ରିୟାରେ ରହିଛି ପିଲାମାନେ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଏଠାରେ ଦୁଇ ଗୋଟି ଲେଖା ହେଇଛି। ଦେଖ, ପ୍ରଥମେ ଲେଖା ହେଇଛି ଶିକ୍ଷଣର ଅର୍ଥ, ସଂଜ୍ଞା, ଏହାର ସ୍ୱରୂପ, ବୈଶିଷ୍ଟ୍ୟ, ଲକ୍ଷଣ ଯେଉଁଟା ପଡ଼େ, ବୁଝିହେଲା? ଏଗୁଡ଼ିକ ବିଷୟରେ ବର୍ଣ୍ଣନା କର ଏହି ପ୍ରଶ୍ନଟି। ଆଉ ତା ସହିତ ଆଉ ଗୋଟେ ପ୍ରଶ୍ନ ରହିଛି ଯେଉଁଟା ତୁମେ ଦେଖିପାରୁଥିବ, ଶିକ୍ଷଣ କ'ଣ ଏବଂ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ବୁଝିଲା? ଶିକ୍ଷଣ କ'ଣ ଏବଂ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ଏଇ ଯେଉଁ ପ୍ରଶ୍ନ ଦୁଇଟି ରହିଲା ପିଲାମାନେ, ଏଇ ଦୁଇ ପ୍ରଶ୍ନରୁ ଆସିବ ଆଉ ଗୋଟେ ତୁମର କ'ଣ ସିଲେକ୍ଟେଡ଼ ପ୍ରଶ୍ନ। ଦେଖିପାରୁଥିବ ତୁମେ। ବୁଝିହେଲା? କେଉଁଟା ଆସିବ ସାର୍ କହିଲେ, ଏଠାରୁ ମଧ୍ୟ ସାର୍ ଗ୍ୟାରେଣ୍ଟି ଆଗରେ ତ ଦେବେ କେତେ ପରସେଣ୍ଟ କହିଲେ? 80%, 80-20 ପିଲାମାନେ, 80-20, 80% ଚାନ୍ସ ଅଛି। କେଉଁଟା ଆସିବ କହିଲେ, ଶିକ୍ଷଣର ଯେଉଁ ଅର୍ଥ, ସଂଜ୍ଞା, ବୈଶିଷ୍ଟ୍ୟ ରହିଅଛି, ସେ ଅର୍ଥ, ସଂଜ୍ଞା, ବୈଶିଷ୍ଟ୍ୟ ବା ସ୍ୱରୂପକୁ ତୁମେ ନିଶ୍ଚିତ ଭାବରେ ଦେଖିବ ଏବଂ ଆଉ 20% ଯେଉଁଟା ରହିଲା ସେଇଟା ଆଗାମୀ ପ୍ରଶ୍ନ ଦେଖିବ। ତ ଦୁଇ ପ୍ରଶ୍ନକୁ ତୁମକୁ ରେଡ଼ି ହେବା ପାଇଁ ପଡ଼ିବ। ବୁଝିହେଲା? ଦୁଇଟି ପ୍ରଶ୍ନ ହେଇଗଲା ସିଲେକ୍ଟେଡ଼। ଆଉ ଯେଉଁ ଚାରୋଟି ରହିବ ପିଲାମାନେ, ସେଇ ଚାରୋଟି ମଧ୍ୟରୁ ନେକ୍ସଟ ଯେଉଁ 3 ନମ୍ବର ରହିଅଛି ପ୍ରଶ୍ନଟି କ'ଣ କହିଲେ, ଶିକ୍ଷଣ ତତ୍ତ୍ୱ ଚାପ୍ଟରଟି। ବୁଝିଲା? ଯେଉଁ ପରୀକ୍ଷଣ ରହିଛି, ଶିକ୍ଷାବିତ୍ଙ୍କର ଯେଉଁ ଶିକ୍ଷଣ ତତ୍ତ୍ୱ ଯେଉଁ ରହିଅଛି, ବିଭିନ୍ନ ପ୍ରକାର ଯେଉଁ ତତ୍ତ୍ୱ ରହିଅଛି, ସେଇ ତତ୍ତ୍ୱ ଆଧାରିତ ମୁଁ ଏଠାରେ ଚାରି ଗୋଟି ପ୍ରଶ୍ନ ଲେଖିଅଛି। କିନ୍ତୁ ଏଇ ଚାରି ଗୋଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ଆସିବ। କେଉଁ ଚାରି ଗୋଟି, କେଉଁ ପ୍ରଶ୍ନଟି ଆସିବ କହିଲେ, ଏଇ ଚାରି ଗୋଟି ପ୍ରଶ୍ନ ମଧ୍ୟରୁ ହିଁ ଆସିବ। ପ୍ରଥମ ପ୍ରଶ୍ନଟି ତୁମେ ଦେଖିପାରୁଥିବ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୁଝାଅ, ଏହାର ଯେକୌଣସି ଚାରି ଗୋଟି ଉପଯୋଗିତା ବର୍ଣ୍ଣନା କର। ୟାକୁ ତୁମେ ଦେଖିବ ଯେ এই ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଯେଉଁ ରହିଅଛି, ୟାର ଯେକୌଣସି ଚାରି ଗୋଟି ଉପଯୋଗିତା। ବୁଝିଲା? ପ୍ରଯତ୍ନ ପ୍ରମାଦ ଶିକ୍ଷଣକୁ ଲେଖିବ କ'ଣ ସେଇଟା, ତାକୁ ବୁଝେଇବା ସହିତ ୟାର ଚାରି ଗୋଟି ଯେଉଁ ଶୈକ୍ଷିକ ଉପଯୋଗିତା, ବୁଝିଲା? ଶିକ୍ଷଣ କ୍ଷେତ୍ରରେ ୟାର ଉପଯୋଗିତା କ'ଣ, ବୁଝିହେଲା? ଏଟାକୁ ବର୍ଣ୍ଣନା କରିବ, ଏଇଟା ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ହେଉଛି, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ କ'ଣ ଏବଂ ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ବୁଝାଇ ଲେଖ। ବୁଝିହେଲା? ଏଇଟା ହେଉଛି 2 ନମ୍ବର ପ୍ରଶ୍ନ। ଏବଂ 3 ନମ୍ବର ହେଉଛି କୋହଲରଙ୍କର ଶିକ୍ଷଣ ତତ୍ତ୍ୱ ବା ପରୀକ୍ଷଣ ବର୍ଣ୍ଣନା କର। କୋହଲରଙ୍କର ଶିକ୍ଷଣ ତତ୍ତ୍ୱର ପରୀକ୍ଷଣ ବର୍ଣ୍ଣନା କର, ଏଇଟା 3 ନମ୍ବର ପ୍ରଶ୍ନ। ଏବଂ ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ କ'ଣ ଓ ଏହା କିପରି ସମ୍ଭବ ହୁଏ, ଏଇଟା ହେଉଛି 4 ନମ୍ବର ପ୍ରଶ୍ନ। ଏବଂ ଏଇ ଚାରୋଟି ପ୍ରଶ୍ନରୁ ପ୍ରଥମ ଦୁଇଟି ହେଉଛି ପିଲାମାନେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଯେଉଁଟାକି ଆସିବ 3 ନମ୍ବରରେ, 3 ନମ୍ବର ପ୍ରଶ୍ନ। ବୁଝିହେଲା? 6 ଗୋଟି ସିଲେକ୍ଟେଡ଼ରୁ ଗୋଟିଏ ହେଲା କ'ଣ? ଗୋଟିଏ ହେଉଛି ଗୋପବନ୍ଧୁ, ତାକୁ ମୁଁ 100 ଟୁ 100 ପ୍ରଶ୍ନ ଦେବି, 100 ଟୁ 80। ବୁଝିହେଲା? ତାପରେ ଦ୍ୱିତୀୟରେ ଶିକ୍ଷଣର ଅର୍ଥ, ସଂଜ୍ଞା, ବୈଶିଷ୍ଟ୍ୟ, ସ୍ୱରୂପ ସେଇଟା, ଏବଂ ଏଇ ଦୁଇଥିରୁ ଗୋଟିଏ। ବୁଝିହେଲା? ୟାକୁ ପ୍ରାକ୍ଟିସ୍ କରିବ। ଓକେ, ଚାରୋଟି କାହିଁକି ଲେଖିଛି? ଏଇ ଚାରୋଟିକୁ ତୁମେମାନେ ବି ଧ୍ୟାନର ରହି ସହିତ ତୁମେ ଦେଖିବ। ବୁଝିଲା? କିନ୍ତୁ ଏଇ ଦୁଇଟିକୁ ଏଇଥର ନିଶ୍ଚିତ ଭାବରେ ଦୁଇଥିରୁ ଗୋଟିଏ ଆସିବ। ବୁଝିହେଲା? ପ୍ରଯତ୍ନ ପ୍ରମୋଦ ତତ୍ତ୍ୱ ଏବଂ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ବୁଝିଲା? ତିନୋଟି ହେଇଗଲା। ତିନୋଟି ହେଲା ପରେ ତାପରେ ଯେଉଁ 4 ନମ୍ବର ପ୍ରଶ୍ନ ଆସିବ ପିଲାମାନେ, ଆମର ଯେଉଁ ରହିଅଛି ୟୁନିଟ୍ 3, ୟୁନିଟ୍ 3ରେ ରହିଅଛି 9 ଗୋଟି କ'ଣ ରହିଛି ଚାପ୍ଟର ବା 9 ଗୋଟି ବିଷୟ ପିଲାମାନେ। ଏବଂ ସେ 9 ଗୋଟି ବିଷୟରୁ ଏଠାରେ ଲେଖା ହେଇଛି କେତୋଟି କହିଲେ? 9 ଗୋଟି ମଧ୍ୟରୁ ଏଠାରେ ଲେଖା ହେଇଛି 6 ଗୋଟି। ବୁଝିହେଲା? ଏଠାରେ ଲେଖା ହେଇଛି 6, ନା ସରି, 5ଟା, 1 B C D E, 5ଟି ଚାପ୍ଟରରୁ 5ଟି ଲଙ୍ଗ କ୍ୱେଶ୍ଚନକୁ ତୁମକୁ ରେଡ଼ି କରିବାକୁ ପଡ଼ିବ, ଯେଉଁଥିରକୁ ଆସିବ ଦୁଇଟି। 5ଟିରୁ ଦୁଇଟି ସିଲେକ୍ଟେଡ଼ ପ୍ରଶ୍ନ ମୁଁ ଏବେ ଜଣେଇବି। ବୁଝିଲା? ତ କେଉଁ କେଉଁ ସେଇ 5ଟି କହିଲେ, ପ୍ରଥମେ ତୁମେ ଦେଖିପାରୁଥିବ, ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କର। ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ ଶିକ୍ଷାର ଭୂମିକା କ'ଣ ଆଲୋଚନା କର। ଏଇ ପ୍ରଶ୍ନଟି 100ରୁ 100%, ବୁଝିହେଲା, ଆସିବ। ଓକେ, ମୁଁ ଚାରୋଟି, ପାଞ୍ଚୋଟିରୁ ଦୁଇଟି ସିଲେକ୍ଟେଡ଼ ଦେବି ପୁଣି। ବୁଝି ହେଉଛି ନା ପିଲାମାନେ? କାହିଁକି ପାଞ୍ଚୋଟି ଦେଉଛି କହିଲେ, କେହି କୌଣସି ସାର୍ ନାହିଁ ଯେ ଛଅଟି ହିଁ ଛଅଟି ଦେଇଦେବେ, ସେଇଟା ହିଁ ଆସିବ। ବୁଝି ହେଉଛି ନା ନାହିଁ? ଏଟାକୁ ଧ୍ୟାନ ରଖିବ, ଏଟାକୁ ଭୁଲିବ ନାହିଁ। କୌଣସି ସାର୍ ନାହାନ୍ତି ଯେ ବୋର୍ଡ଼ ଏକ୍ଜାମରେ କେଉଁ ସେଇ 6 ଗୋଟି ଆସିବ ଆଉ ସେଇ 6 ଗୋଟି ହିଁ ତୁମକୁ ଦେବେ, ସେଇ 6 ଗୋଟି ହିଁ ତୁମେ ପଢ଼ିବ। ଏଇଟା ତ ଏଇ ଧାରଣା ଭୁଲ ଧାରଣା, ଭ୍ରାନ୍ତ ଧାରଣାରେ ତୁମେ ପଢ଼ ନାହିଁ ପିଲାମାନେ। ବୁଝିଲା? ଅପସନ୍ରେ ରଖିଥାଅ। ତ ଆସିବ କେଉଁଟା? ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା ବର୍ଣ୍ଣନା କର ଏବଂ ପରିବେଶ ଶିକ୍ଷାର ଲକ୍ଷ୍ୟ ଏବଂ ପାଠ୍ୟକ୍ରମ ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ଏହି ଦୁଇ ପ୍ରଶ୍ନରୁ ପିଲାମାନେ ଗୋଟିଏ ପ୍ରଶ୍ନ ନିହାତି ତୁମର ଆସିଥିବ 2024 ବୋର୍ଡ଼ ଏକ୍ଜାମରେ। ତା ସହିତ ମୂଲ୍ୟବୋଧ ଶିକ୍ଷା ପାଇଁ ପ୍ରାଥମିକ ଶିକ୍ଷା ବା ବିଦ୍ୟାଳୟରେ କେଉଁ କେଉଁ କାର୍ଯ୍ୟକ୍ରମ ବା ପଦକ୍ଷେପ ଗ୍ରହଣ କରାଯାଏ, ଏହି ପ୍ରଶ୍ନଟିକୁ ଦେଖିବ। ଏବଂ ତା ସହିତ କ'ଣ ଆଉ ଯେଉଁ ଦୁଇଟି ରହିଲା ପିଲାମାନେ, ସେଇଟା ଅତି ମହତ୍ତ୍ୱପୂର୍ଣ୍ଣ। ତ ଦୁଇଟା ବୁଝିହେଲା, ଦୁଇଟାରୁ ଗୋଟିଏ। 4 ନମ୍ବର କେଉଁଟା? ଏଇ ଜାତୀୟ ସଂହତି ନିମନ୍ତେ ଶିକ୍ଷା ଏବଂ ପରିବେଶ ଶିକ୍ଷା। ବୁଝିହେଲା? ଏଇ ଦୁଇଥିରୁ ହିଁ ଗୋଟିଏ ପ୍ରଶ୍ନ ଆସିବ। ତ କେତେ ନମ୍ବର ହେଇଗଲା? ଚାରୋଟି ସିଲେକ୍ଟେଡ଼ ହେଇଗଲା। ତାପରେ ଯେଉଁ ରହିଛି ପିଲାମାନେ, ଆଗାମୀ ଯେଉଁ 5 ନମ୍ବରରେ ଆସିବ କେଉଁଟା ସେଇଟା କହିଲେ, ସାର୍ବଜନୀନ ପ୍ରାଥମିକ ଶିକ୍ଷା କ'ଣ ଏବଂ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ନିମନ୍ତେ ଗ୍ରହଣ କରାଯାଉଥିବା ପଦକ୍ଷେପ, କେଉଁ ସବୁ ପଦକ୍ଷେପ ନିଆଯାଇଛି ସରକାରଙ୍କ ଦ୍ୱାରା? ତୁମେମାନେ ଜାଣିଥିବ, ସର୍ବଶିକ୍ଷା ଅଭିଯାନ, କଳାପଟା ଅଭିଯାନ, ଆଉ କ'ଣ କ'ଣ ସବୁ ରହିଅଛି, ସମଗ୍ର ଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ ଯୋଜନା, ଯେଉଁ ପଦକ୍ଷେପ ମାନ ନେଇଛନ୍ତି କ'ଣ ପାଇଁ? ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ ଯେଉଁ ପଦକ୍ଷେପ ମାନ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ଆସିବ। ନଚେତ୍ ଏଟା ଯଦି ନ ଆସିଲା, ସେଇ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ମାନେ ଅନ୍ତରାୟ ସୃଷ୍ଟି କରୁଥିବା, ବାଧା ସୃଷ୍ଟି କରୁଥିବା ଉପାଦାନ ସବୁ କ'ଣ କ'ଣ, ସେଇଟା ହିଁ ଆସିବ। ବୁଝିହେଲା? ତ ସାର୍ବଜନୀନ ପ୍ରାଥମିକ ଶିକ୍ଷାକୁ ଦୁଇ ଗୋଟି ପ୍ରଶ୍ନ ଅଛି। ଏଇ ଦୁଇ ଗୋଟି ପ୍ରଶ୍ନକୁ ଦେଖିବ, ଦେଖିବା ଦ୍ୱାରା ତୁମର ନିଶ୍ଚିତ ଭାବରେ ଏଥିରୁ ଗୋଟେ ପ୍ରଶ୍ନ ଆସିବ। ବୁଝିହେଲା ପିଲାମାନେ? ଏଇଟା ହେଉଛି 5 ନମ୍ବର ସିଲେକ୍ଟେଡ଼ ପ୍ରଶ୍ନ। ଓକେ, 5 ନମ୍ବରର ସିଲେକ୍ଟେଡ଼ ପ୍ରଶ୍ନ। ତାପରେ ଆଗାମୀ ଯେଉଁଟା 6 ନମ୍ବରରେ ଆସିବା ପାଇଁ ଯାଉଛି ପିଲାମାନେ, ତୁମେ ଠିକ୍ସେ ଜାଣିଛ ଯେ ସେଇଟା ପରିସଂଖ୍ୟାନ ପାଠରୁ ଆସିବ। ଏବଂ ପରିସଂଖ୍ୟାନ ପାଠରୁ ଗତ ଥର ଆସିଥିଲା ନିମ୍ନଲିଖିତ ବିସ୍ତୃତିର ମଧ୍ୟମାନ ନିର୍ଣ୍ଣୟ କର, ମିନ୍ ଆସିଥିଲା। ମାନେ ଏଥର ଆସିବ କ'ଣ? ମିଡ଼ିଆନ୍, ଯେଉଁଟାକି ତୁମେମାନେ ଠିକ୍ସେ ଜାଣିଛ। ତ କେବଳ ଏଇ ମିଡ଼ିଆନକୁ ଦେଖିବ ନାହିଁ ପିଲାମାନେ, ମିନ୍କୁ ମଧ୍ୟ ଦେଖିଥିବ। ବୁଝିହେଲା? କାହିଁକି ଯଦି ପୁଣି ଆଉ ଥରେ ପଡ଼ିଯାଏ ମିନ୍, ତାହେଲେ ତୁମେ କରିପାରିବ ନାହିଁ। ମ୍ୟାଥ୍ ହେଉଛି ସମାନ, ମିନ୍ ଆଉ ମିଡ଼ିଆନ୍ ଖାଲି ତାର ଫର୍ମୁଲା ଟିକେ ଅଲଗା, ତାକୁ ଧ୍ୟାନରେ ରଖିକିରି ମିନ୍ ମିଡ଼ିଆନକୁ କ'ଣ କରିବ? ପ୍ରାକ୍ଟିସ୍ କରିଥିବ। କିନ୍ତୁ ଏଥର 2024ରେ କ'ଣ ଆସିବ କହିଲେ ମିଡ଼ିଆନ୍, ଯେଉଁଟାକି ତୁମେମାନେ ଠିକ୍ସେ ଜାଣିଅଛ। ବୁଝିହେଲା? ଅନ୍ତିମରେ ପୁଣି ଥରେ କହି ରଖୁଛି, 6 ଗୋଟି ଯେଉଁ ସିଲେକ୍ଟେଡ଼ ପ୍ରଶ୍ନ କ'ଣ କ'ଣ, ସେଇ 6 ଗୋଟି କହିଲେ ହେଲା। ବର୍ତ୍ତମାନ ଏଇଟା 15ଟି ପିଲାମାନେ, କେତୋଟି? 15 ଗୋଟି ପ୍ରଶ୍ନ ମୁଁ ତୁମମାନଙ୍କୁ ଜଣେଇଲି, 15ରୁ 6 ଗୋଟି, ବୁଝିହେଲା? 100% ଏଇଥିରୁ ହିଁ ଆସିବ। କ'ଣ କ'ଣ ମୋ ମତରେ ପୁଣି ଦେଖିବ କହିଲେ, ସତ୍ୟବାଦୀ ବନବିଦ୍ୟାଳୟକୁ ଦେଖିବ, ବୁଝିହେଲା? ୟାକୁ ଛାଡ଼ିବ ନାହିଁ। ଦ୍ୱିତୀୟରେ ତୁମେ ଦେଖିବ କ'ଣ? ଶିକ୍ଷଣର ଅର୍ଥ ସଂଜ୍ଞା ବୈଶିଷ୍ଟ୍ୟ ସ୍ୱରୂପ, ୟାକୁ ଏବଂ ପ୍ରଭାବିତ କରୁଥିବା ଉପାଦାନ, ବୁଝିଲା? ଏଇ ଦୁଇଟାକୁ ହେଲା, ଏଇ ଦୁଇଟାକୁ ଦେଖିବ, ଏଥିରୁ ଗୋଟିଏ। ଓକେ, ସତ୍ୟବାଦୀକୁ ଆଉ ଏଇ ଦୁଇଟାକୁ, ଏଇ ଦୁଇଟିରୁ ଗୋଟିଏ, ସତ୍ୟବାଦୀରୁ ଗୋଟିଏ, ବୁଝିହେଲାରେ ପିଲାମାନେ? ତାପରେ ଶିକ୍ଷଣ ତତ୍ତ୍ୱ, ଶିକ୍ଷଣ ତତ୍ତ୍ୱରୁ ପ୍ରଥମ ଦୁଇଟି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ, ଏଇଟା ଦେଖିବ, ବୁଝିହେଲା? ପୁଣି ଥରେ କହି ରଖୁଛି। ଆଉ ବାକି ଯାହା ରହିଲା, ଏଇ ଯେଉଁ ଜାତୀୟ ସଂହତି ଏବଂ ପରିବେଶ ଶିକ୍ଷା, ଏଇ ଦୁଇଟାକୁ ଛାଡ଼ିବ ନାହିଁ। ତା ସହିତ ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ପଦକ୍ଷେପ ଏବଂ ତା'ର ଅନ୍ତରାୟ ସୃଷ୍ଟି କରୁଥିବା ଉପାଦାନ, ଏଇ ଦୁଇଟିକୁ ମଧ୍ୟ ଛାଡ଼ିବ ନାହିଁ। ତ ମୁଁ ଆଶା କରୁଛି ପିଲାମାନେ, ଏଇ ଯେଉଁ ସିଲେକ୍ଟେଡ଼ ପ୍ରଶ୍ନ ତୁମେମାନେ ଏବେ ଦେଖୁଅଛ, ଏ ସାର୍ଙ୍କ ପଢ଼େଇବାର ବିଶେଷ ଅଭିଜ୍ଞତାରୁ ତୁମମାନଙ୍କୁ ଜଣାଉଛନ୍ତି ରେ ପିଲାମାନେ। ତୁମେ ଭାବ ନାହିଁ ଯେ ଏମିତି ହିଁ ଏଇ ପ୍ରଶ୍ନ ତକ ଏଠାରେ ଲେଖା ହୋଇଛି ଆଉ ତୁମମାନଙ୍କୁ ସାର୍ ଜଣାଉଛନ୍ତି। ୟା ପଛରେ କେତେ ସମୟ ଦେବାକୁ ପଡ଼ିଛି, ତୁମେମାନେ ସେଇଟା ଜାଣିବ ନାହିଁ, ହେଲା? ୟାର ପେପର ୱାର୍କ ରହିଛି, ବୁଝିହେଲା? ଏଇ ଯେଉଁ ସିଲେକ୍ଟେଡ଼ 6 ଗୋଟି ସିଲେକ୍ଟେଡ଼ ପ୍ରଶ୍ନ ଦେବା ପାଇଁ ତୁମ ସାର୍ଙ୍କ, ମାନେ ତୁମ ଏଇ ସାର୍ ଯେଉଁ କହୁଛନ୍ତି, ସାର୍ଙ୍କର ପେପର ୱାର୍କ ରହିଛି, ବୁଝିଲା? ପେପର ୱାର୍କ କହିଲେ କେଉଁ ସମୟରେ ଆସିଥିଲା, କେଉଁଟା ଆସିଥିଲା, ତାକୁ ସବୁ ଲେଖା ହେଇଛି। ଲେଖି ପୁଣି ତାଠାରୁ ସିଲେକ୍ଟେଡ଼ କରିକି ତୁମକୁ ଜଣାଉଛି, ଜଣା ଯାଉଅଛି। ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ସାର୍ଙ୍କର ଏଇ ମେହନତ ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଆଉ ଜମା ସେୟାର କରିବା ପାଇଁ ତୁମ ସାଙ୍ଗମାନଙ୍କୁ ଜମା ଭୁଲ ନାହିଁ ପିଲାମାନେ। ଓକେ, ଏ ଭିଡ଼ିଓରେ ଏତିକି। ପୁଣି ୟାର ଯେଉଁ 4 ନମ୍ବର ଏବଂ 2 ନମ୍ବର ବିଶିଷ୍ଟ ଯେଉଁ ପ୍ରଶ୍ନତକ ରହିଅଛି, ତାକୁ ମଧ୍ୟ ମୁଁ ଅପଲୋଡ଼ କରିବି, ତାର ସିଲେକ୍ଟେଡ଼, ତାକୁ ମଧ୍ୟ ଦେଖିନେବ। ଓକେ, ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।